ନିଖୋଜ ସ୍ତ୍ରୀକୁ ଖୋଜୁଛି ସ୍ୱାମୀ ଆଉ ତାପରିବାର। ନିଖୋଜ ହୋଇଥିବା ସ୍ତ୍ରୀକୁ ଖୋଜୁଛି ସ୍ୱାମୀ ଆଉ ତାପରିବାର। ଗତ ମେ ମାସ 10 ତାରିଖ 2016ରେ କରିଥିଲେ ପ୍ରେମ ବିବାହ। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର କମଳାଦିହ ଗ୍ରାମର ଦୁଗଲ କିଶୋର ସାହୁଙ୍କ ଝିଅ ଲୋରି ସାହୁଙ୍କୁ ବୟସ 29 ବର୍ଷ ବୟସରେ କରିଥିଲେ ପ୍ରେମ ବିବାହ। ଦୀର୍ଘ 4 ବର୍ଷ ତାମିଲନାଡୁରେ କାଟିବା ପରେ ଫେରିଥିଲେ ଜନ୍ମମାଟିକୁ। କିଛିଦିନ ବିତେଇବା ପରେ ଦେହ ଖରାପ ହୋଇଥିଲା ଲୋରି ସାହୁଙ୍କର। ନିକଟସ୍ଥ ମେଡିକାଲରେ ଦେଖାଇବା ପରେ ଡାକ୍ତର ଦର୍ଶାଇଥିଲେ ତାଙ୍କର ମେଣ୍ଟାଲ ପ୍ରୋବ୍ଲେମ୍ ଅଛି ବୋଲି। ଏବେ 8 ମାସ ହେବ ଘରୁ ସ୍ୱାମୀ, ଶ୍ୱଶୁର, ଶାଶୁ ଘରେ ନଥିବା ସମୟରେ ଆଜକୁ ପ୍ରାୟ 8 ମାସ ହେବ କେଉଁଆଡ଼େ ପଳାଇ ଯାଇଛନ୍ତି। ବହୁତ ଆଡ଼େ ଖୋଜାଖୋଜି ପରେ ପାଇନଥିଲେ ସନ୍ଧାନ। ଏ ବିଷୟରେ ନିକଟସ୍ଥ ଭାରପ୍ରାପ୍ତ ଅଧିକାରୀଙ୍କୁ ଜଣାଇଥିଲେ ଟୁକୁନା ବେହେରା। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାଣ୍ଡରା ପଞ୍ଚାୟତ ଜୟରାମପୁର ଗ୍ରାମର ମାଗ ବେହେରାଙ୍କ ସାନପୁଅ ଟୁକୁନା ବେହେରାଙ୍କ ଘରୁ। ଅନୁରୋଧ କରିଛନ୍ତି ଓଡ଼ିଶାର ସମଗ୍ର ବନ୍ଧୁମାନଙ୍କୁ, ଦୟାକରି ସ୍ତ୍ରୀ ଲୋରି ସାହୁଙ୍କୁ ଖୋଜି ଆଣିଦେବା ପାଇଁ। ଶୁଣନ୍ତୁ କ'ଣ କହୁଛନ୍ତି ପରିବାର।
ଟୁକୁନା ବେହେରା, ଜୟରାମପୁର, ସତ୍ୟବାଦୀ। ଅଭିଯୋଗ, ମୋ ସ୍ତ୍ରୀକୁ ବାହାରେ ଥିଲେ ଆମେ ତାମିଲନାଡ଼ୁରେ। ବାହାଘର ହେବା 4 ବର୍ଷ ହେଲା। 4 ବର୍ଷ ପରେ ଆମେ ଆଇଲୁ ଗାଁକୁ, ବର୍ଷେ ହେଲା। ବର୍ଷ ପରେ ସ୍ତ୍ରୀର ମୁଣ୍ଡ ଖରାପ ହେବା। 4 ବର୍ଷ। ନା, ପିଲାପିଲି କେହି ନାହାନ୍ତି। ଲୋରି ସାହୁ, କଟକ ଡିଷ୍ଟ୍ରିକ୍ଟ କମଳାଡିହ, ଯୁଗଳ କିଶୋର ସାହୁ।
ଆମର ବାହାଘରଟା ଲଭ୍ ମ୍ୟାରେଜ୍ ନା କୋଉଠି ହେଇଥିଲା ବାହାଘର?
ଲଭ୍ ମ୍ୟାରେଜ୍। ତାମିଲନାଡ଼ୁରେ।
କେବେ ଆପଣ ସ୍ତ୍ରୀ ନିଖୋଜ ଅଛନ୍ତି? ବାହାଘର ହେଲା କେବେ?
ବାହାଘର ହେବା 4 ବର୍ଷ ପରେ, 4 ବର୍ଷ ପରେ ଗାଁକୁ ଆସିଲୁ, ବର୍ଷେ ଖଣ୍ଡେ ରହିଛୁ। ତାପରେ ତାଙ୍କ ମୁଣ୍ଡ ଖରାପ ଟିକେ ରହିଲା, ମେଡ଼ିକାଲ ନେବା ହେତୁ।
ଖରାପ ହେଲା ପରେ ମେଡ଼ିକାଲ ନେଇଥିଲେ?
ହଁ, ଟ୍ରିଟମେଣ୍ଟ କରିଥିଲେ। କହିଲେ ମାନସିକ ଦୋଷ ରହୁଛି, ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ମେଡ଼ିସିନ ଦେଲା ପରେ ଆମେ ଦେଇଛୁ 8 ଦିନ ଖଣ୍ଡେ ମେଡ଼ିସିନ ଖାଇଛୁ, ତାପରେ କୁଆଡ଼େ ନିଖୋଜ ଅଛନ୍ତି, ପାଉନାହୁଁ।
କେତେବେଳକୁ ଗଲେ ଘରୁ?
2ଟା ସମୟ, 2ଟା 40 ସମୟ ହେବ।
ଆପଣ କେମିତି ଜାଣିଲେ 40ରେ ଗଲେ ବୋଲି? ଆପଣ କୋଉଠି
ଆମେ ଖୋଜାଖୋଜି କଲା ପରେ ଘରେ ପାଇଲୁ।
କୋଉଠି ଥିଲେ ଯେତେବେଳେ ଆପଣ ସ୍ତ୍ରୀ ହଜିଲେ, ଆପଣ କୋଉଠି ଥିଲେ?
ମୁଁ ଯାଇଥିଲି, ଗାଡ଼ିକି ପଳେଇଥିଲି।
କୋଉ ଗାଡ଼ି କ'ଣ?
ନାଗା।
ଗାଁ ନା?
ଜୟରାମପୁର।
ବ୍ଲକ?
ସତ୍ୟବାଦୀ।
କ'ଣ ଆପଣଙ୍କ ଯେଉଁ ପୁଅ ଯେଉଁ କହୁଛନ୍ତି, ଆପଣଙ୍କ ପୁଅର ସ୍ତ୍ରୀ ବା ଆପଣଙ୍କ ବୋହୂ କୁଆଡ଼େ ପ୍ରାୟ 8 ମାସ ହେଲା ଯାଇଛି, ନିଖୋଜ ଅଛନ୍ତି।
ନିଖୋଜ ଅଛନ୍ତି।
କ'ଣ କହିବେ? କେବେ ବାହାଘର କେବେ ହେଇଥିଲା?
4 ବର୍ଷ ତଳେ ହେଇଥିଲା।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା?
Love marriage.
କୋଉଠି ହେଇଥିଲା ବାହାଘର?
ତାମିଲନାଡ଼ୁ।
ଝିଅ ନାଁ କ'ଣ କହିଲେ?
କଣ୍ଡେଇ ସାହୁ।
କୋଉଠି ତାଙ୍କର ବାହାଘର ହେଇଥିଲା?
ଏଠି ପରା ତାମିଲନାଡ଼ୁ।
ଝିଅର ବାପଘର କୋଉଠି?
କମଳାଡିହ।
ଯେଉଁ ଆଠ କେତେ ଦିନ ହେଲା ହଜିଲଣି?
ହଁ, 8 ମାସ ହେଲା।
ଏ ଦିନ ହେଲା କାଇଁ ଆପଣ ଥାନା ଅଭିଯୋଗ କରିଥିଲେ?
ଖୋଜା ଖୋଜି କଲୁ, ଥାନାରେ ଏଫଆଇଆର ଦେଇକି ବସିଛୁ, ଆଉ କ'ଣ କରିବୁ?
କୁଆଡ଼େ କୁଆଡ଼େ ସବୁ ଖୋଜାଖୋଜି କରୁଥିଲେ?
ବହୁତ ଜାଗା, ଖୋର୍ଦ୍ଧାଠୁ ଏପଟେ ବଡ଼ ନରସିଂହପୁର ଧରି କ'ଣ କଟକ ଫଟକ ସବୁ ଧରି ଦେଇଛୁ।
ଥାନା ଅଭିଯୋଗ କରିଥିଲେ?
ଥାନାକୁ ଅଭିଯୋଗ ଦେଇଛି।
ଥାନାରେ କ'ଣ କହିଥିଲେ?
ଥାନାରେ କ'ଣ ହେଲା ଆମେ ବୁଝିବୁ।
ପୁରୀରୁ ଦେବପ୍ରସାଦଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।